Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ସାଇନ୍ସର ମକ୍ ଟେଷ୍ଟ 2 ପ୍ରାକ୍ଟିସ୍ କରିବା। ଠିକ୍ ଅଛି, livestock inspector, forester and forest guard examination ପାଇଁ ଜେନେରାଲ ସାଇନ୍ସରୁ, ମିନ୍ସ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରୁ 25 କ୍ୱେଶ୍ଚିନ୍ସ ରହିବ, 25 ମାର୍କସ୍। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଷ୍ଟାର୍ଟ କରିବା ଆଜିର question 1. Question 1, which of the following indicators turns red in an acidic solutions? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଇଣ୍ଡିକେଟର, କେଉଁ ସୂଚକ ଏସିଡିକ୍ ସଲ୍ୟୁସନରେ ସେଇଟା କ'ଣ ହେଇଯିବ? ରେଡ୍ ହେଇଯିବ। Which option ହେଇଯିବ right answer? Which indicator? Option C is your right answer, methyl orange. ମନେ ରଖନ୍ତୁ, ମିଥାଇଲ୍ ଅରେଞ୍ଜ ଯାହା ଏସିଡିକ୍ ସଲ୍ୟୁସନରେ ସେଇଟା କ'ଣ ହେଇଯିବ? ଗୋଟେ ଇଣ୍ଡିକେଟର ଯାହା ଲାଲ କଲର ହେଇଯିବ। କିନ୍ତୁ ଏଇଟା ଯଦି ବେସିକ୍ ସଲ୍ୟୁସନର କ୍ୱେଶ୍ଚିନ୍ସ ଆସିବ କ'ଣ ହବ? ବେସିକ୍ ସଲ୍ୟୁସନରେ ସେଇଟା ୟେଲୋ କଲର ହେଇଯିବ। ମନେ ରଖିବା, option C, methyl orange is your right answer. Next question, silicon, boron, germanium are the example of. Silicon, boron, tellurium, germanium are the example of. ଏଇ ସମସ୍ତ କାହାର ଗୋଟିଏ ଗୋଟିଏ ଏକ୍ସାମ୍ପଲ ଅଟନ୍ତି? Question 2, silicon, boron, tellurium, germanium are the example of metalloids. Option A, metalloids is your right answer. Okay, metalloids କାହାକୁ କୁହାଯାଏ? Metalloids ହେଉଛି ଯାହାର ପ୍ରପର୍ଟି କ'ଣ ହବ? ଇଣ୍ଟରମିଡିଏଟ୍ ହବ between metal and non metal ମଧ୍ୟରେ, ଯାହାକୁ ଆମେ ସେମି ମେଟାଲ୍ସ ମଧ୍ୟ କହନ୍ତି। ମନେ ରଖିବା, ମେଟାଲଏଡ୍ସ ହେଉଛି ଯାହାର ପ୍ରପର୍ଟି ଉଭୟ କ'ଣ ମେଟାଲ ଆଣ୍ଡ ନନ୍ ମେଟାଲ୍ସ ମଧ୍ୟରେ ଇଣ୍ଟରମିଡିଏଟ୍ କରେ, that is metalloid. Option A is your right answer. Next question number 3, the chemical formula for hydrochloric acid. Hydrochloric acid ର କେମିକାଲ ଫର୍ମୁଲା କ'ଣ ହେଇଯିବ? ହାଇଡ୍ରୋକ୍ଲୋରିକ ଏସିଡ ର କେମିକାଲ ଫର୍ମୁଲା ହେଇଯିବ କ'ଣ? HCl, hydrochloric acid. ଏଥିରେ ହାଇଡ୍ରୋଜେନ ଆଣ୍ଡ କ୍ଲୋରିନ୍ ପ୍ରେଜେଣ୍ଟ ରହିଛି, ହାଇଡ୍ରୋଜେନ ଆଣ୍ଡ କ୍ଲୋରିନ୍ ପ୍ରେଜେଣ୍ଟ ରହିଛି ହାଇଡ୍ରୋକ୍ଲୋରିକ ଏସିଡରେ। ଠିକ ଅଛି, ଏଇଟା ଗୋଟେ ଇନଅର୍ଗାନିକ କେମିକାଲ ଅଟେ ହାଇଡ୍ରୋକ୍ଲୋରିକ ଏସିଡ ଗୋଟେ କ'ଣ? ବେଳେବେଳେ କ୍ୱେଶ୍ଚିନ୍ସ ଆସେ, ହାଇଡ୍ରୋକ୍ଲୋରିକ ଏସିଡ ଗୋଟିଏ କେଉଁ ପ୍ରକାରର କେମିକାଲ୍ସ ଅଟେ? Okay, inorganic chemical is your right answer. Next question number 4, what is the splitting of white light into the constituent color called as? ପ୍ରଶ୍ନ କହିଲା ଯେତେବେଳେ ଗୋଟେ ହ୍ୱାଇଟ୍ ଲାଇଟ୍ କ'ଣ ହବ? ସ୍ପ୍ଲିଟ୍ ହବ, ଦେନ୍ ଏହାର ଯୋଉ କନଷ୍ଟିଚୁଏଣ୍ଟ କଲର କ'ଣ ହବ? ରିଲିଜ ହବ ସେଥିରୁ, ତ ସେଇଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଡି, ଡିସ୍ପର୍ସନ କୁହାଯାଏ। ଅପସନ୍ ଡି ଡିସ୍ପର୍ସନ ହେଇଯିବ ଏହାର right answer. What is dispersion? କୌଣସି ଏକ ଗ୍ଲାସର ପ୍ରିଜମରେ ହ୍ୱାଇଟ୍ ଲାଇଟ୍କୁ ଯେତେବେଳେ ଆମେ ପ୍ରପାଗେଟ୍ କରିବା, ଦେନ୍ ସେଥିରୁ କ'ଣ ହବ? ଏହାର constituent colour light, red, green, blue, yellow ସବୁ ଗୁଡ଼ାକ ଲାଇଟ୍ କ'ଣ ହବ? ରିଲିଜ ହବ। ତ ଏଇଟାକୁ କୁହାଯାଏ ଡିସ୍ପର୍ସନ କୁହାଯାଏ। Next question, question number 5 try କରିବା। The outer ear of human is called. ଠିକ ଅଛି, ମଣିଷର ଯୋଉ କାନର ଆଉଟର ପାର୍ଟଟିକୁ କ'ଣ କୁହାଯାଏ? ମଣିଷ କାନର ଯୋଉ ଆଉଟର ପାର୍ଟଟି ରହିଛି ସେଇଟାକୁ କୁହାଯାଏ pinna. Option B, pinna is your right answer. ମନେ ରଖିବା ଏଇଟା repeated questions. The outer ear of human is called pinna. Next, what does the pancreas gland secrete? Pancreas gland କ'ଣ ସିକ୍ରେଟ କରେ? ପାନକ୍ରିଆସ ଗ୍ଲାଣ୍ଡ କ'ଣ ସିକ୍ରେଟ କରେ? ଇନସୁଲିନ ସିକ୍ରେଟ କରେ ଆଣ୍ଡ ଗ୍ଲୁକାଗନ ସିକ୍ରେଟ କରେ। Option C, insulin and glucagon. ମନେ ରଖନ୍ତୁ, pancreas gland insulin and glucagon secrete କରେ। ଦେନ୍ ଯଦି କ୍ୱେଶ୍ଚିନ୍ସ ଆସିବ ବାଇଲ ଜୁସ୍ କେଉଁ ଗ୍ଲାଣ୍ଡ ସିକ୍ରେଟ କରେ, ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଠିକ ଅଛି, ବାଇଲ ଜୁସ୍ କେଉଁ ଗ୍ଲାଣ୍ଡ ସିକ୍ରେଟ କରୁଛି, you need to comment on comment box. Next question number 7 try କରିବା। Many small chemical units combine to form a large single unit called a. ପ୍ରଶ୍ନ କହିଲା ଯେତେବେଳେ କିଛି ୟୁନିଟ୍, କିଛି କେମିକାଲ ୟୁନିଟ୍ ମାନେ କମ୍ବାଇନ୍ କରି ଗୋଟିଏ ଲାର୍ଜ ୟୁନିଟ୍, ଗୋଟେ ସିଙ୍ଗଲ ୟୁନିଟ୍ ଫର୍ମେସନ କରିବେ, ସେଇଟାକୁ କ'ଣ କୁହାଯିବ? ପଲିମର କୁହାଯିବ। Option C, polymer is your right answer. Okay, option C ସମସ୍ତେ ଚୁଜ୍ କରିଛନ୍ତି, polymer is your right answer.
Next, sound can not travel through, ଶବ୍ଦ କାହା ଦେଇ ଗତି କରିପାରିବ ନାହିଁ? Sound can not travel through vacuum. Okay, ଶବ୍ଦ ଟ୍ରାଭେଲ କରିବା ପାଇଁ କ'ଣ, ସାଉଣ୍ଡ ଟ୍ରାଭେଲ କରିବା ପାଇଁ କ'ଣ ଦରକାର? କିଛି ନା କିଛି ମିଡ଼ିୟମ। ଓକେ, ତ ଭ୍ୟାକ୍ୟୁମଟା କ'ଣ? ଭ୍ୟାକ୍ୟୁମଟା ଗୋଟେ space, completely lack of matter କରୁଛି। That's why sound can not travel through vacuum. Option D is your right answer. Option D ସମସ୍ତେ ଚୁଜ୍ କରିଛନ୍ତି। ଯିବା next question number 9. Which of the following is the energy possessed by an object due to its motion? ପ୍ରଶ୍ନ କହୁଛି, ଯେତେବେଳେ କୌଣସି ଏକ ଅବଜେକ୍ଟ ମୋସନରେ ରହିବ, ମାନେ ଗତିରେ ରହିବ, ଯେଉଁ ଏନର୍ଜି ସେ ଗେଇନ୍ କରେ, ତ ସେଇ ଏନର୍ଜିକୁ କେଉଁ ପ୍ରକାର ଏନର୍ଜି କୁହାଯାଏ? Kinetic energy. Option B, kinetic energy କୁହାଯାଏ। ଯେତେବେଳେ କୌଣସି ଏକ ଅବଜେକ୍ଟ ମୋସନ କରୁଛି, ସେଇ ଏନର୍ଜିକୁ କୁହାଯିବ କାଇନେଟିକ୍ ଏନର୍ଜି। କିନ୍ତୁ କୌଣସି ଏକ ଅବଜେକ୍ଟ ରେଷ୍ଟରେ ଅଛି, ମାନେ ତାର ପୋଜିସନରେ ଅଛି, ଠିକ ଅଛି, that is your potential energy କୁହାଯିବ। ମନେ ରଖିବା, କାଇନେଟିକ୍ ଏନର୍ଜିର କ୍ୱେଶ୍ଚିନ୍ସ ଆସିଛି, ଯଦି ପୋଟେନ୍ସିଆଲ ଏନର୍ଜିର କ୍ୱେଶ୍ଚିନ୍ସ ଆସିବ କ'ଣ ହବ? That is ଗୋଟେ ଅବଜେକ୍ଟ ରେଷ୍ଟରେ ଥିବା ସମୟରେ ତାର ପୋଜିସନରୁ ଯେଉଁ ଏନର୍ଜି ସେ କ'ଣ କରୁଛି, ଗେଇନ୍ କରୁଛି, that is potential energy. Next question, disease like typhoid and tuberculosis are caused by. Try କରିବା, ଟାଇଫଏଡ ଆଣ୍ଡ ଟ୍ୟୁବରକୁଲୋସିସ୍ ଗୋଟିଏ କେଉଁ ପ୍ରକାର ରୋଗ ଅଟନ୍ତି? ଟାଇଫଏଡ ଆଣ୍ଡ ଟ୍ୟୁବରକୁଲୋସିସ୍ ଗୋଟିଏ ଭାଇରସ ଜନିତ ରୋଗ ହବ ନା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ହବ? Which option is your right answer? Question 10. Typhoid and tuberculosis are bacterial disease. ମନେ ରଖିବା, ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗଟା ହୁଏ। ଓକେ, ଏଣ୍ଡ କିଛି ଏକ୍ସାମ୍ପଲ ଆପଣଙ୍କୁ ଦେବାର ଅଛି କମେଣ୍ଟ ସେକ୍ସନରେ ଭାଇରସ ଜନିତ କିଛି ଡିଜିଜ୍ର, ଯେମିତି ଆମର କୋଭିଡ-19 ଥିଲା ଗୋଟେ ଭାଇରସ ଜନିତ ରୋଗ। ସିମିଲାରଲି ଆଉ କ'ଣ କ'ଣ ରହିଛି ଭାଇରସ ଜନିତ ଡିଜିଜ୍, କମେଣ୍ଟ ସେକ୍ସନରେ ଜଣାଇବା। Next, what is the symbol for helium? ହିଲିୟମର symbol କ'ଣ? What is the symbol for helium? ହିଲିୟମର symbol କ'ଣ ହେଇଯିବ? He. He ହେଉଛି ହିଲିୟମର ପ୍ରତୀକ, ମନେ ରଖିବା। Next, the amount of water vapor present in the air mass is called. The amount of water vapor, ଜଳୀୟ ବାଷ୍ପ ଏୟାର ମାସରେ ଯଦି ପ୍ରେଜେଣ୍ଟ ରହିବ, ସେଇଟାକୁ କ'ଣ କୁହାଯାଏ? ହ୍ୟୁମିଡିଟି କୁହାଯାଏ। ଆର୍ଦ୍ରତା ଯାହାକୁ କ'ଣ କୁହାଯାଏ? ହ୍ୟୁମିଡିଟି। ଓକେ, ହ୍ୟୁମିଡିଟିର ଡେଫିନେସନ ମନେ ରଖନ୍ତୁ। The amount of water vapor present in the air is called humidity. Option B, humidity is your right answer. Okay, next, SI unit of power is, power ର SI unit କ'ଣ ହେଇଯିବ? SI ଏକକ କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍ ହେଇଯିବ ଜୁଲ୍ ପର ସେକେଣ୍ଡ। ଠିକ ଅଛି, ଜୁଲ୍ ପର ସେକେଣ୍ଡ ହେଉଛି ପାୱାରର SI unit. And ଯଦି କ୍ୱେଶ୍ଚିନ୍ସରେ ଆସିବ watt, then watt is your also right answer. WATT, watt ହେଉଛି ପାୱାରର SI unit. Next, the electrons present in the outermost shell of an atom are known as. ପ୍ରଶ୍ନ କ'ଣ କହୁଛି? କୌଣସି ଏକ ଏଟମର ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନର ପ୍ରେଜେଣ୍ଟକୁ କ'ଣ କୁହାଯାଏ? ଇଲେକ୍ଟ୍ରନର ଉପସ୍ଥିତିକୁ କ'ଣ କୁହାଯିବ? ଇଲେକ୍ଟ୍ରନର ଭ୍ୟାଲେନ୍ସି କୁହାଯିବ। ଅପସନ୍ ବି, ଭ୍ୟାଲେନ୍ସି ଇଲେକ୍ଟ୍ରନ କୁହାଯିବ। ମନେ ରଖିବା, କୌଣସି ଏକ ଏଟମ୍ ମଧ୍ୟରେ କ'ଣ ରହିଛି? ନ୍ୟୁକ୍ଲିୟସ୍ ରହିଛି। ନ୍ୟୁକ୍ଲିୟସ୍ କେମିତି ଗଠିତ ହୋଇଥାଏ? ନ୍ୟୁକ୍ଲିୟସ୍ ଫର୍ମ କରିଥାଏ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନକୁ ନେଇକି, ଠିକ ଅଛି। ଏ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲେ ଇଲେକ୍ଟ୍ରନ। ଯେତେବେଳେ କୌଣସି ଏକ ଏଟମ୍ର ଆଉଟର ମୋଷ୍ଟ ଲେୟରରେ, ଆଉଟର ମୋଷ୍ଟ ସେଲ୍ ବି କହିପାରିବା, that is ଇଲେକ୍ଟ୍ରନର ପ୍ରେଜେଣ୍ଟକୁ ଭ୍ୟାଲେନ୍ସି ଇଲେକ୍ଟ୍ରନ କୁହାଯାଏ। Next question, what is the symbol for neon? ନିଅନର symbol କ'ଣ ହବ? ନିଅନର ସିମ୍ବଲ ହେଇଯିବ Ne। Ne ହେଉଛି ନିଅନର ସିମ୍ବଲ, ନିଅନର ପ୍ରତୀକ Ne। Next, the chemical formula for sulphuric acid. Sulphuric ଏସିଡର chemical formula କ'ଣ ହେଇଯିବ? ସଲଫ୍ୟୁରିକ୍ ଏସିଡର ରାସାୟନିକ ସଂକେତ ହେଇଯିବ H2SO4। Option C, option C, H2SO4 is your right answer. ମନେ ରଖନ୍ତୁ, ସଲଫ୍ୟୁରିକ୍ ଏସିଡ। ଦେନ୍ NaCl କାହାର କେମିକାଲ ଫର୍ମୁଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି, ଠିକ ଅଛି, NaCl। Next question number 17, SI unit of work is. Worker SI unit କ'ଣ? ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍ କ'ଣ ହେଇଯିବ? SI ଏକକ ହେଇଯିବ ଜୁଲ୍। ୱାର୍କର SI unit joule and energy, ଏନର୍ଜିର ମଧ୍ୟ SI unit ହେଉଛି ଜୁଲ୍। ଓକେ, ମନେ ରଖନ୍ତୁ, ଏନର୍ଜିର ମଧ୍ୟ SI unit joule, option C joule. Then Pascal କାହାର SI ଏକକ। ପାସ୍କାଲ କାହାର SI ଏକକ ହେଇଯିବ? ପ୍ରେସରର SI ଏକକ ହେଉଛି pascal. Okay, next, which of the following potential of hydrogen, means pH value ଟା, represent alkaline nature? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହୁଛି ହାଇଡ୍ରୋଜେନର pH value ରହିଛି, ନିମ୍ନୋକ୍ତ ମଧ୍ୟରୁ ହାଇଡ୍ରୋଜେନର pH ଭ୍ୟାଲୁଟା କେତେ ହେବ ସୋ that ଏଇଟା ଗୋଟେ ଆଲକାଲାଇନ୍ ନେଚର ଆମେ କହିପାରିବା, ମାନେ କ୍ଷାରୀୟ, ଠିକ ଅଛି, ଅମ୍ଳୀୟ ନୁହଁ, ଯାହାକୁ ଆମେ ବେସ୍ ସଲ୍ୟୁସନ ବି କହନ୍ତି। ଆଲକାଲାଇନ୍ ନେଚର ପାଇଁ କ'ଣ ଭ୍ୟାଲୁ ଗ୍ରେଟର ଦେନ୍ 7। ତ ଅପସନ୍ସ ଅନୁସାରେ 8 ହେଇଯିବ right answer. Option B, 8 is your right answer. Next, what is the chemical name of bleaching powder? Bleaching ପାଉଡରର ରାସାୟନିକ ନାମ କ'ଣ? Question number 19. Bleaching ପାଉଡରର ରାସାୟନିକ ନାମ କ'ଣ ହେଇଯିବ? Calcium hypochlorite, option D. Bleaching ପାଉଡରର chemical formula କ'ଣ ହେବ ଯଦି ଆସିବ, CaClO ର ହୋଲ୍ ଟ୍ୱାଇସ୍, CaClO ର ହୋଲ୍ ଟ୍ୱାଇସ୍, ଆଣ୍ଡ ଏହାର କେମିକାଲ ନେମ୍ ହେଇଯିବ calcium hypochlorite. Next, who is known as father of nuclear physics? Nuclear physics ର ଜନକ କିଏ ଅଟନ୍ତି? Who is known as father of nuclear physics? Rutherford ହେଉଛନ୍ତି କ'ଣ ନ୍ୟୁକ୍ଲିୟର ଫିଜିକ୍ସର ଜନକ। ଯଦି କ୍ୱେଶ୍ଚିନ୍ସ ଆସିବ, ଜେମ୍ସ ଚାଡୱିକ୍ କ'ଣ ଡିସ୍କଭର କରିଥିଲେ? ଜେମ୍ସ ଚାଡୱିକ୍ ନ୍ୟୁଟ୍ରନକୁ ଡିସ୍କଭର କରିଥିଲେ, ଠିକ ଅଛି। ନ୍ୟୁଟ୍ରନ, ନ୍ୟୁକ୍ଲିୟସ ମଧ୍ୟରେ ଥିବା ନ୍ୟୁଟ୍ରନକୁ ଜେମ୍ସ ଚାଡୱିକ୍ ଡିସ୍କଭର କରିଥିଲେ। ଜେ ଜେ ଥମସନ କ'ଣ ଡିସ୍କଭର କରିଥିଲେ? କ୍ୱେଶ୍ଚିନ୍ସ ଯଦି ଆସିବ, ଜେ ଜେ ଥମସନ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ, ମନେ ରଖନ୍ତୁ electron. Next, neutron was discovered by, ମୁଁ କହିଲି କ୍ୱେଶ୍ଚିନ୍ସ ଆସିଗଲା, ନ୍ୟୁଟ୍ରନକୁ କିଏ ଡିସ୍କଭର କରିଥିଲେ? ଜେମ୍ସ ଚାଡୱିକ୍, ମନେ ରଖିବା। Next, disease causing micro organism are called. Micro organism ଦ୍ୱାରା ଯେଉଁ ଡିଜିଜ୍ କ୍ରିଏଟ୍ ହୁଏ ବା ଯେଉଁ ଡିଜିଜ୍ ହୁଏ, ସେଇଟାକୁ କ'ଣ କୁହାଯାଏ? Are called as, option C, pathogens ହେଇଯିବ right answer. Option C, pathogens is your right answer. Next, lactic acid is present in which of the following substance? ନିମ୍ନୋକ୍ତ ମଧ୍ୟରୁ କେଉଁ ସବଷ୍ଟାନ୍ସରେ ଲାକ୍ଟିକ୍ ଏସିଡ୍ ପ୍ରେଜେଣ୍ଟ ରହେ? କର୍ଡରେ, ଦହିରେ କ'ଣ ପ୍ରେଜେଣ୍ଟ ରହିଛି? ଲାକ୍ଟିକ୍ ଏସିଡ୍ ପ୍ରେଜେଣ୍ଟ ରହିଛି। ଦେନ୍ ଲେମନରେ ସାଇଟ୍ରିକ୍ ଏସିଡ୍, ଟମାଟୋରେ ଅକ୍ସାଲିକ୍ ଏସିଡ୍ ପ୍ରେଜେଣ୍ଟ ରହିଛି। Next, which of the following instrument measures pressure of gas? ଗ୍ୟାସର ପ୍ରେସରକୁ ମେଜର କରିବା ପାଇଁ ଆମେ ନିମ୍ନୋକ୍ତ କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରନ୍ତି? ମୋନୋମିଟରକୁ ବ୍ୟବହାର କରାଯାଏ। Option D, manometer is your right answer. And ପାଇରୋମିଟରକୁ ଆମେ ୟୁଜ୍ କରନ୍ତି କ'ଣ? ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। The animals which lays eggs are called. Okay, ଯେଉଁ ଏନିମଲ ମାନେ କ'ଣ ଅଣ୍ଡା ଦିଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ସି, ଓଭିପାରସ୍, ଓଭିପାରସ୍ କୁହାଯାଏ। Option C is your right answer. Okay, ତ ଏହା ଥିଲା ଆମର ସାଇନ୍ସର ମକ୍ ଟେଷ୍ଟ 2, 25 questions. Each କ୍ୱେଶ୍ଚିନ୍ସକୁ ଆପଣ 1 ମାର୍କ ରଖିବେ। Okay, then negative marks 0.5 ଅନୁସାରେ ରେଡ୍ୟୁସ୍ କରିବେ। ଆଉଟ୍ ଅଫ୍ 25 କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଠିକ୍ ଅଛି। ଦେନ୍ ଆମେ ଇଭିନିଂରେ କମ୍ପ୍ୟୁଟରର ମକ୍ ଟେଷ୍ଟ 2କୁ ପ୍ରାକ୍ଟିସ୍ କରିବା। Thanks for watching this class.